Good morning baby, good morning. ଆଉ ଶୋଇ ନିଦ ଭାଙ୍ଗିଲା? ଆଉ ଉଠୁନୁ, ଉଠିଯା। ଆଉ ଶୋଇବୁ ନା? ଆଉ ଶୋନା, ଉଠ। ଆଲୋ ମୋର ଆଜି ବହୁତ କାମ। ଆଜି ସଣ୍ଡେ ଜାଣିଛୁ ନା? ଆଜି ବହୁତ କାମ ଅଛି। ଆଉ ମାମାକୁ ଟିକେ ହେଲ୍ପ କରିବୁନି? ହେଲ୍ପ କରିବୁନି? ବହୁତ ହେଲ୍ପ, ରୋଷେଇରେ ହେଲ୍ପ, ଘର କାମରେ ହେଲ୍ପ। ମୋତେ ବହୁତ ହେଲ୍ପ ଦରକାର ତୋର। ଉଠ।
ତମେ ମୋ ହେଲ୍ପ କଲନି।
କେଉଁ କାମରେ ହେଲ୍ପ?
ବଲ୍ ପମ୍ପ ଦେଲନି।
ପମ୍ପ ସାଇକେଲରେ? ଆଜି ଦିଦି ମୋତେ କ'ଣ ପମ୍ପ ଦେଇ ଆସେ? ମୋର ସାଇକେଲ ନଥିଲା ବା, ମୁଁ ଶିଖିନି। ମୋତେ ଟିକେ ଶିଖେଇ ଦେବୁ ପମ୍ପ କେମିତି ଦିଅନ୍ତି, ତାପରେ ମୁଁ ତୋର ସାଇକେଲରେ ପମ୍ପ ଦେଇଦେବି, ହେଲା?
ସାଇକେଲ ବଲ୍।
ବଲ୍ରେ ପମ୍ପ ଦେଇଦେବି। ଆଚ୍ଛା, ହଉ, ମୋତେ ଟିକେ ଶିଖେଇ ଦେବୁ ପମ୍ପ କେମିତି ଦିଅନ୍ତି। ହଁ, ଉଠ।
ଏଇଟା ସିମ୍ପଲ।
ସିମ୍ପଲଟା? ହଉ, ସିମ୍ପଲ ମୋତେ ଟିକେ ବତେଇଦେବୁ। ସେପଟେ ଗଳି ପଡ଼ିବୁ ବାପା। ମୁଁ ଯାଉଛି ଗାଧେଇବି। ହଁ, ତୁ ଉଠିକି ବ୍ରଶ କରିଦେ। ବିଷ୍ଣୁ ଉଠିକି ବ୍ରଶ କରିସାରିଲାଣି, ଯା।
You look into my eyes and felt a feeling that nothing got it feel like a
ଆଜି ଆମ ଘରକୁ ଆସିଛି କଡ଼କନାଥ ଚିକେନ୍। ଏଇଟା ପୁରା 3 କେଜି ଅଛି। ତ 3 କେଜି ଯାକ ତ ମୁଁ କରିପାରିବିନି। ସେ ଆକ୍ଚୁଆଲି ବାପା ମଗେଇଥିଲେ, ତ ସିଏ ଏକାଥରେ 3 କେଜି ଦେଇଦେଇଛନ୍ତି। ଦେଖିପାରୁଥିବେ କଡ଼କନାଥ ଚିକେନ୍। କେଉଁମାନେ ଖାଇଛନ୍ତି ମୋତେ କମେଣ୍ଟ ବକ୍ସରେ ପ୍ଲିଜ୍ ଜଣେଇବେ, ଆଉ କେମିତି ଲାଗେ, ଆଉ ଆପଣମାନେ କେମିତି ୟାକୁ ତିଆରି କରନ୍ତି ସେଇଟା ବି ମୋତେ ବତେଇବେ। ମୁଁ ଆଜି ତ ମୋ ୱେରେ କରିବି। ମୁଁ ଯେମିତି କରେ ଚିକେନ୍ ତରକାରୀ, ମୁଁ ସେଇ ହିସାବରେ କରିବି। ତା ପାଇଁକି ପିଆଜ, ରସୁଣ, ଅଦା ଯାହା ସବୁ ଦରକାର, ତାକୁ ସବୁ କଟାକଟି କରି ମସଲା ରେଡ଼ି କରି ରଖିବି। ତାପରେ ଆପଣମାନଙ୍କ ସହିତ କଥା ହେବି। ଆଶା, ଟିକେ ଆଡ଼େ ଦେଖିଲୁ। ଇଏ ହେଉଛି ଆଶା ନା, ଆମ ଆଶା ନା, ଆମ ଆଶା। ପିଆଜ କାଟିଦେ, ରସୁଣ ଛଡ଼େଇ ଦେବୁ। କାମିନୀ ନାନୀ, ଚାଲିଛି ପୋଛା। ମୋ ରୁମ୍ଟା ଟିକେ ଭଲସେ ପୋଛିଦେବ, ହେଲା? ଇସ୍, କି ନାଚ ତମର! ସତରେ ଦିଲ ନେଇଗଲା ଆଉ। ପୁରା ଗାର୍ଡେନ ଗାର୍ଡେନ ହେଇଗଲି, ବୁଝିଲା? ପୁରା ଗାର୍ଡେନ। ମୁଁ ଭିଡ଼ିଓ କରୁଛି, ସୁଟ୍। ତମ ନାଚଟା ପୁରା ୟୁଟ୍ୟୁବରେ ସେୟାର ହବ ଆଉ ତମେ ଫେମସ୍ ହେଇଯିବ, ବୁଝିଲ? ହଁ, ବା, ବହୁତ ବଢ଼ିଆ ନାଚୁଛ ତମେ। ନାଚି ନାଚି ଘର ପୋଛା ଆମ କାମିନୀ ନାନୀ ଠାରୁ ଶିଖ। ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଟିକେ ମାଛ ମାର୍କେଟ, ଆମ ଜୋବ୍ରା ମାଛ ମାର୍କେଟ। ଏଇଟା ଚିକେନ୍ ମାର୍କେଟ, କଙ୍କଡ଼ା ମାର୍କେଟ, ମଟନ୍ ମାର୍କେଟ, ମାଛ ମାର୍କେଟ, ୟା ଭିତରେ ସବୁ। ମୁଁ ସବୁବେଳେ ଏଇଠୁ ଚିକେନ୍ ଆଉ ମାଛ ନିଏ। ଆମର ଜଣେ ଅଙ୍କଲଙ୍କ ପାଖରୁ ସବୁବେଳେ ଯାଏ ମାଛ। ଦେଖୁଛି ସେ କେଉଁଠି ବସିଛନ୍ତି। ସେ ସବୁବେଳେ ତାଙ୍କର ପ୍ଲେସ୍ଟା ଚେଞ୍ଜ କରନ୍ତି, କେତେବେଳେ ଏପଟେ, କେତେବେଳେ ସେପଟେ, ଖୋଜିବାକୁ ପଡ଼େ। ହଁ, ସେପଟେ ଆସ। ଆଜି ଏପଟକୁ ପଳେଇ ଆସିଛନ୍ତି। ଚାଲୁ। ଅଙ୍କଲ, ନମସ୍କାର। ଦିଅନ୍ତୁ, କାଟୁଛନ୍ତି ସେପଟେ। ଆଜି କ'ଣଟା, କେଉଁ କେଉଁ ମାଛ ଏଇଟା? ରୋହି? ରୋହି ମାଛ ତ ଫ୍ରେଶ୍ ଅଛି ନା?
ପୁରା ଫ୍ରେଶ୍।
ହଁ, ବଢ଼ିଆ ଅଛି। ଏଇଟା ଚୁନା ମାଛ ବୋଧେ?
ଆଜ୍ଞା, ଚୁନା। ଇଏ ଚୁନାଟା ସବୁଠାରୁ ଭଲ।
କୋଉଟା? ଏଇଟା ଜହ୍ଲା ନା? ହଁ। ମଉସା ଖାଇବେ?
ଜଲା ମାଛ ନା ନାଇଁ, ବଡ଼ ମାଛ?
ଇଏ ଓଜନ କରି ଦିଅ, ମୁଁ ଆଡ଼ୁ ନିଅ।
ଦେଖନ୍ତୁ, ଏଠି ବତକ ଅଛି। ଏଠି ପାଳିଛନ୍ତି ବତକ। ଏ ବତକ ଅଣ୍ଡା ବି ଏଠି ଦେଉଛି। ଯିବା, ହେଇଗଲା ଆମର ମାଛ, ନେଇଯାଇଛୁ। ଏଠି ମୁଁ ଧରିଛି ମାଛ। ମାଛ ତରକାରୀ ମୋର ହେଇଯାଇଛି, ପୁରା ଲାଲ ଲାଲ ଝୋଳ, ମାଛ ଝୋଳ। ଚାଲନ୍ତୁ, ମୁଁ ଆଜି ଚିକେନଟା ମୋର ଜଲ୍ଦି ଜଲ୍ଦି କଡ଼କନାଥ ଚିକେନ ସାରିଦିଏ। ତାପରେ ଆରାମରେ ବସି ମୋ ହଜବେଣ୍ଡଙ୍କ ସାଙ୍ଗରେ, ମୋ ଛୁଆମାନଙ୍କ ସାଙ୍ଗରେ ଗରମ ଗରମ ଭାତ ସହିତ ଆକୁ ଖାଇବି। ଆଉ ଆଜି ଗୋଟେ ମୁଭି ବି ଦେଖିବି। ସେ ମୁଭିର ନାଁ ହେଲା ହଙ୍ଗାମା 2, ଯେଉଁଥିରେ ଶିଳ୍ପା ସେଟ୍ଟୀ 15 ବର୍ଷ ନା 14 ବର୍ଷ ପରେ ରିଟର୍ଣ୍ଣ କରିଛି। ରିଟର୍ଣ୍ଣ କଲେ କ'ଣ ହେବ? ତା ମନରେ ତ ଦୁଃଖ ହିଁ ଦୁଃଖ। ତା ସ୍ୱାମୀ କେମିତି ଗୋଟେ କାଣ୍ଡ କରିଦେଲା, ରାଜ କୁନ୍ଦ୍ରା ନା କେମିତିଆ କାମ ଗୋଟେ କଲା କେମିତିଆ। ଛାଡ଼ନ୍ତୁ, ତାଙ୍କ ଲାଇଫ୍, ଆମେ ତାଙ୍କ ବିଷୟରେ କିଛି ନ କହିବା ଭଲ। ମୋତେ କିନ୍ତୁ ଏଇଟା ଶୁଣି ବହୁତ ଖରାପ ଲାଗିଲା। ତରକାରୀ ମୋର ରେଡ଼ି ହେଇଯାଇଛି। ମୁଁ ଆଧିରୁ ଗୋଟେ ପିସ୍ ନେଇ ମୋ ହଜବେଣ୍ଡଙ୍କୁ ଦେବି, ସେ ଚାଖିକି କହିବେ କେମିତି ଲାଗୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଆପଣ ମୋତେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ ଦବାନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ମଧ୍ୟ। ନିଅ, ଚାଖିକି ମୋତେ କହିଲ କଡ଼କନାଥ ଚିକେନ୍ କ'ଣ ଅଛି ଟେଷ୍ଟ।
सामने डांस करने से मुझे बहुत डर लगता है। मुझे नहीं लगता मैं कर पाऊंगी। I'm sorry. I'm sorry.
ଠିକ୍ ଅଛି, ଟେଷ୍ଟି।